କୋରେଇ ବ୍ଲକ ସ୍ଥିତ ପାଣିକୋଇଲିଠାରେ ବରିଷ୍ଠ ସାମ୍ବାଦିକ ସୁବାସ ଧଳଙ୍କ ବାସଭବନ ପରିସରରେ ଓଡ଼ିଶା ସୁ-ସାହିତ୍ୟ ଅନୁଷ୍ଠାନର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠାନର ସ୍ଥାୟୀ ସଭାପତି ସାମ୍ବାଦିକ ସୁବାସ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରତିଷ୍ଠାତା ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଖଣ୍ଡେଇ ଯୋଗଦେଇ ଆଗାମୀ ଦିନରେ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନ ଉପସଭାପତି ବ୍ରଜେଶ୍ୱରୀ ସିଂ, ପତ୍ରିକାର ମୁଖ୍ୟ ସମ୍ପାଦକ ପ୍ରହ୍ଲାଦ ପଣ୍ଡା, ସଂଗଠନ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସ୍ମୃତିଲିପି ପତ୍ରିକାର ସମ୍ପାଦକ ଭୁବନ ମୋହନ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ପରେ ପରେ ଏକ କବିତା ପାଠ କାର୍ଯ୍ୟକ୍ରମ ଯୁବ କବି ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ ଏବଂ ନବଘନ ସ୍ୱାଇଁଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସର୍ବଶ୍ରୀ ଅମୂଲ୍ୟ କୁମାର ନନ୍ଦୀ, ମିର୍ଜା ମନସୁର ବେଗ, କୀର୍ତ୍ତନ ବିହାରୀ ମଲ୍ଲିକଙ୍କ ସମେତ 25 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।